ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲଠାରେ ଆଜି ହକି ଇଣ୍ଡିଆ ପ୍ରଚାର ପ୍ରସାର ପାଇଁ ଆସିକା ନଗର ବିଜୁ ବାହିନୀ ପକ୍ଷରୁ ଏକ ମାରାଥନ୍ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନକୁ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ବିଡିଓ ଗାୟତ୍ରୀ ଦତ୍ତ ସବୁଜ ପତାକା ଦେଖାଇ ଏହି ଗଣଦୌଡ଼କୁ ଆରମ୍ଭ କରିଥିଲେ।
ଆପଣମାନେ ଜାଣିଥିବେ, ବିଶ୍ୱ ହକି କପ୍ ଯେଉଁଟାକି ଓଡ଼ିଶାରେ ହେଉଛି, ଓଡ଼ିଶାବାସୀ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆୟୋଜନ କରିଛନ୍ତି। ତାର ଆୱାରନେସ୍ ପାଇଁ ବିଜୁ ଯୁବ ବାହିନୀ ଯେଉଁ ନେତୃତ୍ୱ ନେଇଛି ଗଣଦୌଡ଼, ଲୋକଙ୍କ ଯେଉଁ ମନରେ ହକି ଗୋଟେ ଖେଳର ଆଗକୁ ମାନେ ସୃଷ୍ଟି କରିଛି, ଧନ୍ୟବାଦ ଦେବି। ଆସିକାରେ ଯୁବବାହିନୀ ଆଉ ସବୁ ସ୍କୁଲ ପିଲାମାନେ ସମସ୍ତେ ମିଶିକିରି ଗଣଦୌଡ଼ ଲୋକଙ୍କୁ ଆୱାରନେସ୍ କଲେ ଯେ ହକି ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଖେଳ, ଯେଉଁଟାକି ଓଡ଼ିଶାରେ ତାର ମ୍ୟାଚ୍ ହେଉଛି। ସେଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ।
ଗଣଦୌଡ଼ରେ ଆସିକା ବିଜୁ ବାହିନୀ ଯୁବସଭ୍ୟ, ଆସିକା କବାଡ଼ି association, Asika town hall athletics, Asika Niranjan ମହିଳା ବିଦ୍ୟାଳୟ, ଆସିକା ହରିହର ହାଇସ୍କୁଲ, ମେକ୍ ମାଇକେଲ ସଂସ୍କୃତ ବିଦ୍ୟାଳୟ, ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ଏମାନଙ୍କ ସହ ସହରର ବହୁ ଯୁବକ ଯୋଗ ଦେଇଥିଲେ।
ଆଉ ଭୁବନେଶ୍ୱରରେ ଯେଉଁଟା ଆୟୋଜନ ହୋଇଯାଉଛି, ଏଇଟା ହେଉଛି ବିଶ୍ୱସ୍ତରରେ ଯେମିତି ଓଡ଼ିଶାର ନାଁ ରହିବ, ପୁରା ଭାରତର ନାଁ ରହିବ, ସେଇ ପାଇଁ ପୁରା ବିଜୁ ଯୁବ ବାହିନୀ ତରଫରୁ ଗୋଟେ ଛୋଟିଆ ମେସେଜ ଯାଉଛି, ମାନେ ହକି ପାଇଁ ଦୌଡ଼ ଏଇଟା କରିବାକୁ ଯାଉଛୁ ଯେ ପୁଣି ମାନେ କଥା ହେଉଛି ଯେ ସମସ୍ତେ ହକି ଉପରେ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ହେଲାକୁ ତାକୁ ସେଇଭଳି ପୁରା ଲୋକଲୋଚନକୁ ଆସିପାରୁନାହାନ୍ତି। ସେଇଥିପାଇଁ ଯେମିତି ଆମର କୋଅପରେଟ୍ ହେଇପାରିବ, ପିଲାଟି କେମିତି ଉଚ୍ଚସ୍ତରକୁ ଯାଇପାରିବ, ସେ ଉପରେ ପଦକ୍ଷେପ ଦେବା ନିହାତି ଆବଶ୍ୟକ।
ସହରର ହରିହର ନଗର, ବଜାର ସାହି, ହାଟପଦା, ଖମ୍ବେଶ୍ୱରୀ ପାଟଣା ଦେଇ ଦୌଡ଼ ହାଇସ୍କୁଲଠାରେ ପହଞ୍ଚିଥିଲା। ହାଇସ୍କୁଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ବିଡିଓ ଗାୟତ୍ରୀ ଦତ୍ତ, ସମ୍ମାନୀୟ ଅତିଥି ରୂପେ ନାରାୟଣ ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ସମାଜସେବୀ, ଆଇନଜୀବୀ ଯୋଗ ଦେଇଥିଲେ। ଆସିକା ଏନ୍ଏସି ସଂଯୋଜକ ଶିବରାମ ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଯୁବବାହିନୀ ସଭାପତି ସୁନୀଲ କୁମାର ସ୍ୱାଇଁ, ଦେବାଶିଷ ପଣ୍ଡା, ସାଗର ସେଠୀ ଓ ଜିତେନ୍ଦ୍ର ପଲାଇ ପ୍ରମୁଖ ଯୋଗଦେଇ 3 ଜଣ ବାଳକ, 3 ଜଣ ବାଳିକାକୁ ପୁରସ୍କାର ପ୍ରଦାନ କରିଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।